ଆରଣ୍ୟକ ମଞ୍ଚନେ ସୋମବାର ସମ୍ବଲପୁର ନାଟ୍ୟକଳା ପରିଷଦର ସୁବର୍ଣ୍ଣ ଜୟନ୍ତୀ ଉତ୍ସବନେ ସଭାପତି ଡ ଶିବନାରାୟଣ ଶତପଥୀଙ୍କର ଅଧ୍ୟକ୍ଷତା ଥି କୁନୁଆ ହିସାବେ ଗୁରୁଶ୍ରୀ ବିନୋଦ ପଶାୟତ, କଳାକାର ମନୋଜ ମିଶ୍ର ଆରୁ ପରିଷଦର ପୂର୍ବତନ ସଭାପତି ପଦ୍ମଲୋଚନ ପଣ୍ଡା କୁନୁଆ ହିସାବେ ଯୋଗ ଦେଇଥିଲେ। ସିଦ୍ଧେଶ୍ୱର ବେର୍ନା ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାଇଥିଲେ। ମୂଲୁ ବିଶିଷ୍ଟ କଳାକାର ଅରୁଣ ପ୍ରସନ୍ନ ସେଠଙ୍କର ବିୟୋଗନେ ନୀରବ ପ୍ରାର୍ଥନା କରାଯାଇଥିଲା। ଗଲା 2 ବଛର ଭିତରେ ଦେହାନ୍ତ ହେଇଥିବାର ପରିଷଦର ମେମ୍ବରମାନଙ୍କର ପରିବାରମାନଙ୍କୁ ମରଣୋତ୍ତର ସମ୍ମାନ ଦିଆଯାଇଥିଲା। ଦିବଙ୍ଗତ ସଭ୍ୟମାନେ ହେଲେ ନିରଞ୍ଜନ ନନ୍ଦ, ସନ୍ତୋଷ ଦଳେଇ, କାର୍ତ୍ତିକ ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବାବୁଜୀ ପଟ୍ଟନାୟକ, ରଘୁନାଥ କର, ଡକ୍ଟର ପଞ୍ଚାନନ ମିଶ୍ର, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ସୁଶୀଲ ମହାପାତ୍ର, ବାଳକୃଷ୍ଣ ମିଶ୍ର ଆରୁ ରମେଶ ବାରିକ। ଇ ଅବସରେ ଗୁଟେ ସ୍ମରଣିକା ଲୋକାର୍ପିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଡକ୍ଟର ସିଦ୍ଧାର୍ଥ ପଣ୍ଡା ପ୍ରାରମ୍ଭିକ ସୂଚନା ସାଙ୍ଗକେ ସଭାର ସଂଯୋଜନା କରିଥିବାର ବେଲକେ ସମ୍ବର୍ଦ୍ଧନା ସଭାକେ ଯୁଗ୍ମ ସମ୍ପାଦକ ସୂର୍ଯ୍ୟ ପାଣିଗ୍ରାହୀ ଆରୁ ବୋଧରାମ ଦାସ ପରିଚାଳନା କରିଥିଲେ। ସଦସ୍ୟ ଶିରୀଷ ପୂଜାରୀ ଧନ୍ୟବାଦ ଦେଇଥିବାର ବେଲକେ ଆଜି ନାଟକ ପବିତ୍ର ସମ୍ପର୍କ ବି ମଞ୍ଚନେ ଦେଖବାରକେ ମିଳିଥିଲା। ଆଏବା କାଲି ଉଦଯାପନୀ ଦିନ ନାଟକ ବ୍ରହ୍ମାସ୍ତ୍ର ପରିବେଷିତ କରାଯିବା।